ଏମିତି ଦେଖାଯାଉଛି କ'ଣ ଗୋଟେ ମେଞ୍ଚେ ବୋହି ଆଣିଛନ୍ତି। ଇଏ ବାଲ୍ଟି, ସେ ପଲିଥିନ୍।
ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଜଙ୍ଗଲ ହେଇଛି ଏଠି। ବାଘ ଆସିଲେ ବି ଆମକୁ କିଏ ରକ୍ଷା କରିବେନି।
Wow, very nice.
Hi friends, good morning, welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ ଏଇଟା ଦେଖିପାରୁଥିବେ, ମୁଁ ଗୋଟେ ନୂଆ ଡ୍ରେସ୍ଟେ ପିନ୍ଧିଛି। ଆକ୍ଚୁଆଲି ଡ୍ରେସ୍ଟା ନୂଆ ନୁହଁ, ଡ୍ରେସ୍ଟା ହେଉଛି ପୁରୁଣା, କିନ୍ତୁ ମୋ ପାଇଁ ନୂଆ, କାରଣ ନାନୀଙ୍କ ଡ୍ରେସ୍ଟା ଏଇଟା। ନାନୀଙ୍କୁ ଯେହେତୁ ହେଲାନି, ତ ମୋତେ ଦେଇଦେଲେ, ମୁଁ ପିନ୍ଧିଦେଇଛି। ତ କହିବେ ଏଇଟା କେମିତି କ'ଣ ଲାଗୁଛି, ଭଲ ଦେଖାହେଉଛି ନା ଭଲ ଦେଖାହେଉନି, କଲର୍ଟା ମୋତେ ମାନୁଛି ନା ମାନୁନି। ତ ଚାଲନ୍ତୁ ଯିବା ଏବେ ବାହାରକୁ, ଦେଖିବା କିଏ ସବୁ କ'ଣ କରୁଛନ୍ତି। ମିଷ୍ଟର ତ ଯାଇଛନ୍ତି ଆଉ ନାନୀ ପୁଅ ବାହାରେ କ'ଣ କରୁଛନ୍ତି, ଆସନ୍ତୁ ଦେଖିବା। ବାପୁଲୁ ଏଇଠି ଶୋଇଛି। ଏଇଠି ମା ପୁଅ କ'ଣ କରୁଛ କିରେ? ମା ପୁଅ ଏଇଠି ଆମ ବ୍ଲଗ୍ ଦେଖୁଛନ୍ତି ବସିକି। ହଉ ଦେଖ ଦେଖ, କ'ଣ ଦେଖୁଛୁ ପୁଅ? ବ୍ଲଗ୍। ହଉ, ମୋତେ ଭୋକ ଲାଗିଲାଣି, 8ଟା ବାଜିଗଲାଣି। ଗୋଟେ ଏପର୍ଯ୍ୟନ୍ତ କିଛି ହେଇନି। ମିଷ୍ଟର ଖାଲି ଚା ପିଇଛନ୍ତି, ଆଉ କିଛି ବି ହେଇନି। ଗାଧେଇ ପାଧେଇ ଠାକୁର ପୂଜାପୂଜି କରିସାରିଲୁଣୁ। ଏଠି ଅଛି କ୍ଷୀର ଟିକେ ଅଛି, ତ ଗୋଟେ କାମ କରିବା, କ୍ଷୀର ବିସ୍କେଟ୍ ଖାଇଦେବା ନା କ'ଣ? ଠିକ୍ କଥା କହିନି? କ୍ଷୀର ଅଛି, ସଫିସିଏଣ୍ଟ ହେବ। ଟିକେ ବିସ୍କେଟ୍ ଖାଇଦେବା, ତାପରେ କଥା ହେଉଛି। ଯେଉଁ ହେଲା କ୍ଷୀର, ଏଇଥିରେ ଟିକେ ପକେଇଦେବା ବିସ୍କେଟ୍, ତ ଗୋଟେ ବତୁରି ଗଲେ ତାକୁ ଖାଇବା। ତ କମେଣ୍ଟ କରି କହିବେ କାହାକୁ କାହାକୁ ଏମିତି ଖାଇବାକୁ ଭଲ ଲାଗେ। ତ ମୋତେ ସବୁଦିନ ଭଲ ଲାଗେନି, ବଟ୍ ଏଇ ସକାଳ ଟାଇମ୍ଟା ନା ମୋତେ ଯେଉଁ ଜୋରେ ଭୋକ ହୁଏ, ଏଇଟା ପୁରା ଇନଷ୍ଟାଣ୍ଟ ଖାଇବା ଆଉ ଜଲ୍ଦି ଖାଇ ହେଇଯାଏ, ସେଥିପାଇଁ ମୋତେ ଏଇଟା ଭଲ ଲାଗେ। ତ ମୁଁ ଫଟାଫଟ ଖାଇଦିଏ, ଦେନ୍ ଦେଖାଉଛି। ବାବା, ଚାଲ ମନ୍ଦିର ଯିବା। କହ କହ। କହ। ବାବାଙ୍କୁ କହ। ବାବା, ଚାଲ ମନ୍ଦିର ଯିବା। ଉଠ ଉଠ, ମନ୍ଦିର ଯିବା। ଉଠ ଉଠ, ଗାଧାଅ ଗାଧାଅ। କହିଦେ। ବାବା, ବାବା, ଉଠ, ମନ୍ଦିର ଯିବା। ଡାକିଲୁ ଅଂଶୁ। କହ, ବାବା, ମନ୍ଦିର ଯିବା। ଉଠି ଯାଅ, ଗାଧାଅ। ଉଠ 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 ଉଠ, ଧର, ଉଠ ନା, ଯିବା ମନ୍ଦିର। ଡାକୁନୁ ଭାଇ। ଟେକିଲୁ ବାବାଙ୍କୁ ଟେକି। ସିଏ ଯିବ ବୋଲି ତମ ସାର୍ଟ ପ୍ୟାଣ୍ଟ କଢ଼ କରେଇଛି ସବୁ। ତ ଯିବି ଯିବି, ଚାଲେ, ଚାଲୁନୁ। କ'ଣ ହେଲାଣି? ତା ପେଟ ଭିତରେ କ'ଣ ହେଇଯାଉଛି? ଆ ତା କନ୍ଦାଉନି ଗଲାଣି। ଚାଲ, ଲିଫ୍ଟ ଖୋଲ।
ଘରକୁ ଯା।
ନା ନା, ନାଇଁ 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 ନାଇଁ, ବୋକା, ଏଠି ଯାଉନୁ। କହ, ବାପା ଯିବି।
ନା ନା।
କହ, ପ୍ଲିଜ୍ ପ୍ଲିଜ୍, ହାତ ଯୋଡ଼ିକି କହୁନୁ।
ଜମା ଯିବୁନି।
କହ, ଟିକେ ଟିକେ ପ୍ଲିଜ୍।
ନା ନା।
ତ ଟିକେ ଦୟା କରୁନ।
ଯା, ଘରକୁ ଯା।
କହ, ଯାଇ ହବନି।
ହବନି କାହିଁକି?
କହ, ପଳେଇ ଆଇଲି ତଳକୁ।
ତଳକୁ ପଳେଇ ଆଇଲୁ।
ଚାଲ। ଖୁସି। ଚାଲେ, କୋଉଥିରେ ଯିବା? କେମିତି ବସିବୁ? ଏମିତି ବସିବୁ। ହଉ ଚାଲେ, ବସାଅ। ଏମିତି ବସିବ, ଏମିତି ବସିବ। ରେଡି?
ଷ୍ଟାର୍ଟ ମାର, ଷ୍ଟାର୍ଟ ମାର, ଷ୍ଟାର୍ଟ ମାର। ଷ୍ଟାର୍ଟ କୋଉଟା ମାରିବୁ? ତଳଟା। ଏଇଟା ଏଇଟା।
ଏଠି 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 ଆଗ କ'ଣ କରିବୁ? କର, ନମ କର। ଏଇଠି ନମ କରିଦିଅ। ହଁ, ଧୀରେ ଚାଲ, ଭିତରକୁ ଚାଲ। ବାବା ଆସିବେ, ତୁ ଚାଲୁନୁ। ବାବା ଆସିବେ, ତୁ ଚାଲେ। ଯାହା କହିବୁ କହିବୁ, ମା ଦୀପ ଦିଅ। ଯା କହ। ଦୀପ ଦିଅ, କହ, ଦୀପ ଦିଅ। ସେ ଦୀପ।
ଏ ସେଟା ନୁହଁ, ସେଟା ନୁହଁ। ଏଇଟା ଧରତା।
ସେ କେମିତି ଦୌଡ଼ି ଦୌଡ଼ି ଯାଉଛି। ଏଠିକି ଆସ, ପୂଜା କରିଦିଅ।
ଦେଖିକି ଆ, ପଡ଼ିବୁ। ତଳକୁ ଅନେଇକି ଆ।
ଏଇଠି ନମ କର, ଏଇଠି ଏଇଠି ଏଇଠି।
ଭିତରେ ଭିତରେ।
ଏଠିକା ସେଇଟା ଦେଇଦେ। ଏଇଠି ନମ କରିଦେ। ମତେ ନୁହେଁ, ଠାକୁରଙ୍କୁ ନମ କର। ଠାକୁର କୋଉ ଠାକୁର? ନନ୍ଦୀ ବାବା। ଆଉ ସେଇଠି କିଏ? ଶିବ ବାବା। ଯିବା, ଘରକୁ ଯିବା। ପଇସା ଦେଇଦେଲୁ? କାହାକୁ ଦେଲୁ? କାହାକୁ ଦେଲୁ? ଟିକେ ପାଦୁକ ଦେଇଦେବେ। ଆ ଚାଲେ, ଆ ଦଉନାହାନ୍ତି। ବାବା ବୋଉ ଚାଲ ବାବା। ଆ ଆ, ନେ ନେ, ଆଙ୍କର। ଟେଷ୍ଟି କହୁଛି। ଚାଲେ, ବୁଲି ଯା, ମନ୍ଦିର ଚାରିପଟେ ବୁଲିବୁ। ସେଇ ହମାକୁ ନମ କରିଦେ, ନମ କରିଦେ। ହୁଁ, କହିଦେ, କହ ହମା ମୁଁ ଯାଉଛି। ହମାକୁ କହ, ଅନେଇକି କହ, ହମାକୁ ଅନେଇକି କହ। କଥା ଆସିଲେ ଦେଖା ହବା। ସେଠି ହମାକୁ ଅନେଇ କହୁନୁ, କହ ଆସିଲେ ଦେଖା ହବା। ହଁ, ଗାଡ଼ି କହୁଛି, ଗାଡ଼ି ପଳା। ହୁଁ, କୁଆଡ଼େ ଯାଉଛୁ? ଆ ଇଆଡ଼େ ପଳେଇଆ। ଇଏ କାଳେ ପପି ଉପରେ ଗାଡ଼ି ଚଢ଼ିଯିବ ବୋଲି କହୁଛି ଗାଡ଼ି ପଳା। ଚାଲ ପପି, ଘରୁ ଚାଲ, ଚାଲ ବେ। କହୁଛନ୍ତି ଦିଟା। ସେ ଟିକେ ବୁଲି ବାଲିକି ଆସିବ ସବୁଆଡ଼େ। ଚାଲ। ଏଇଠି ଆମର ସବୁ ପାଗ ଚାଲିଛି। ପାଗ ନୁହଁ ତ କ'ଣ ହେଉଛି, ମିକ୍ସ ହେଉଛି। ଲଙ୍କାଗୁଣ୍ଡ, ଲୁଣ, ସେଓ, ପିଆଜ।
ବିସ୍କୁଟଟା ଲଙ୍କାଗୁଣ୍ଡରେ ବୁଡ଼େଇ ଖାଇଲେ କେମିତି ଲାଗିବ?
ରାଗ ଆଉ ମିଠା। ଦେଖ, ଏଇଠି କ'ଣ ହବ। ଏଇଠି ଦେଖ, ଏଠି ସୋରିଷ ତେଲ ବି ପଡ଼ିଛି। ଗୋଳା ଗୋଳି ହେଉଛି, ତାପରେ ଖାଇବା ଏଇଟା।
ଗୋଟେ ପିଲା ଏଠି ଅନେଇଛି ଖାଇବ ବୋଲି। ତୁ ଖାଇବୁ?
ଦେଖ, ମତେ ଦେଖ।
କହିଲା ଆଙ୍କର ମୁଁ ଆଗଲା।
ଏଠି ଆମର ଜହ୍ନି ଟମାଟୋ ପାଗ ହେଉଛି। ଏତେ ଅଛି ଲଙ୍କା, ରସୁଣ, ପିଆଜ, ତାକୁ ସବୁ ମିକ୍ସଚର ଚକଟୁଛନ୍ତି। ଆଉ ଅଛି ପଖାଳ ଭାତ, କାଲିର ପଖାଳ ଏଇଟା, ବାସି ପଖାଳ। ଆଉ ଏଇଟା ଅଛି ଆଳୁ ଭଜା। ଆଜିର ଦ୍ୱିପହରେ ଖାଇବା ହେଉଛି ଏଇଟା। କେତେ ଭଲ ଦେଖାଯାଉଛି ଦେଖିଲ? କିଛି କହୁନ। ଜୋର ଭୋକ ଲାଗିଲାଣି? ଆମେ ସମସ୍ତେ ଏବେ ତଳକୁ ଯାଉଛୁ। ଆଉ ଦେଖିପାରୁଥିବେ, ଏଇଠି ରଡ଼ ନେଇକି ଯାଉଛୁ। କ'ଣ ପାଇଁ ଯାଉଛନ୍ତି ଆମେ ମାନେ?
ମାଟି ଆଣିବୁ।
ମାଟି ଆଣିବୁ, ମେଞ୍ଚେ ମାଟି ଆଣିବୁ ଲଙ୍କା ଗଛ ଲଗେଇବାକୁ। ମୁଁ 7ଟା ଲଙ୍କା ଗଛ ଲଗେଇ ଦେଇଛି, ଆଉ ଜାଗା ନାହିଁ। ତ ନାନୀ ଯାଇଛନ୍ତି ଗୋବର ଆଣିବେ, ଆମେ ମାଟି ଖୋଳା ଖୋଳି ତଡ଼ାତଡ଼ି କରିବୁ। ଆଜି ପୁରା ହେଭି ଡ୍ୟୁଟି।
ତାଙ୍କୁ ଗୋବର ସାଉଣ୍ଡ କରିବା। ତମେ ପାଠ ପଢିନ, ତମେ ଗୋବର ସାଉଣ୍ଡ। ପାଠ ପଢିଲନି କାହିଁକି?
ସେ ପାଠ କାହିଁ ପଢୁନାହାନ୍ତି? ସେ ପାଠ ପଢିଛନ୍ତି।
ପାଠ ଯିଏ ନ ପଢି ସେ ଗୋବର ସାଉଣ୍ଡ।
ପାଠ ପଢୁଛନ୍ତି ନାନୀ, ସେମାନେ ମଜା କରୁଛନ୍ତି, କେହି ସିରିୟସଲି ନେବେନି।
ତମେ ପାଠ ପଢିନ, ତମେ ଗୋବର ସାଉଣ୍ଡ।
ଏ ଗୋବର ସାଉଣ୍ଡ ଡ୍ୟୁଟି ଆଉ କଣ କରିବୁ? ସେ ଗାଡିରେ ବସିବ ଯାଉଛି।
କାଠି।
କାଠିର ରଡ। ପପି କାଇଁ?
ପପି।
କୁଆଡ଼େ ଗଲା? ଇଆଡ଼େ ତ ଆସିନି। ସିଏ ରୋଡ ଉପରେ ଠିଆ ହେଇଛି। ଏଇ ଖରାବେଳଟାରେ ଏମିତି ବୁଲୁଛୁ, ଲୋକ ଭାବିବେ ଖରାବେଳଟାରେ ମାନେ କ'ଣ କରିବାକୁ ଅଛନ୍ତି ପାଗଳ ଗୁଡ଼ା। ଚାଲ, ସେଇ ଭିତରେ ଯାଇକି ଆଣିବା।
ଚାଲ।
ଆ ଆସେ ତ ଏଇ ଭିତରକୁ ଯିବା। ମାଟି ଏଇଠୁ କିଛି ମାଟି ଖୋଳି ନେବା ପାଇଁ, କିନ୍ତୁ କେମିତି ଖୋଳିବା? ପୁରା ହାର୍ଡ ଅଛି।
ଏ ପପି, ଖୋଳ।
ସିଏ ସେଠି ବାହାରିଲାଣି ଯାଇକି।
ହେଇ ଇଆଡ଼େ।
ଏଇଠୁ ମାଟି ଖୋଳା ହବ। ହଜିରି ଚାଲ। ଏଇ ସେ ଛୁଆକୁ କାଖା।
ଏଇଟା ଗୋଡ଼ କଣ୍ଟା ପଡ଼ିଯିବ।
ପାପୁଲି ସେଠି ମାଟି ଖୋଳିଲାଣି, ମାଟି ଖୋଳୁଛି ସେଠି। ଏ ଧର୍ମଣୀ, ଯିଏ ଦେଖୁଥିବ ଆମକୁ, ମାଛ ଫାଛ ଧରିବାକୁ ଯାଉଛନ୍ତି ବୋଧେ ବାଲ୍ଟି ବାଲ୍ଟି ଧରିକି।
ହେଲିକପ୍ଟର, ହେଇ ହେଲିକପ୍ଟର ଦେଖିବେ।
ହଁ, ଅଂଶୁ, ଅଂଶୁ, ତୁ ଇଆଡ଼େ କୋଉଦିନ ଆସିଥିଲୁ? ଆମେ ପୁରା ବଣ ବୁଣାରେ ପଶିକି ଯାଉଛୁ।
ସେଇଠୁ ମାଟି ଆଣିବୁ ବୋଲି। ଲୋକମାନେ ଦେଖିକି କ'ଣ ଭାବୁଥିବେ ଆମେ ଜାଣିନୁ। ଦେଖିବା କେଉଁଠି ନରମ ମାଟି ଅଛି। ପୁରା ଜଙ୍ଗଲ ହେଇଛି, ଜଙ୍ଗଲ। ଅଂଶୁ, ଦେଖ ଜଙ୍ଗଲ, ବାଘ। ଜଙ୍ଗଲରେ ବାଘ ଅଛି। ଅଛି। ଚାଲ, ଏବେ ନାନୀ ଯାଉଛନ୍ତି ଆଗକୁ ଆଗକୁ। ନାନୀ ଜାଣିଛନ୍ତି କେଉଁଠି ଅଛି ମାଟି। ତ ଯିବା ଏବେ ମାଟି ଆଣିବାକୁ, ନରମ ମାଟି। ତ ପୁରା ଜଙ୍ଗଲ ଜଙ୍ଗଲ, ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ ହେଇଛି। ଏଠି ବାଘ ଆସିଲେ ବି ଆମକୁ କେହି ରକ୍ଷା କରିବେନି। ଉପରୁ କେତେ ଛୋଟ ଦେଖାଯାଉଛି ଏରିଆଟା, ତଳୁ କେତେ ବଡ଼ ଦେଖାଯାଉଛି। ହେ, ମାରିବ ଷଣ୍ଢ, ଦେଖିକି। ଆଉ ଦେଖିପାରୁଥିବେ, ସେଇଟା ହେଉଛି ଆମ ଘର। ଏଇଟା ହେଉଛି, ଏଇଟା ଆମ ରୁମ୍, ଏଇଟା ନାନୀଙ୍କ ରୁମ୍, ଏଇଟା ନାନୀଙ୍କ ରୁମ୍। ଏଇଠି ଅଛି ବା। ପପି କହୁଥିବେ କୁଆଡ଼େ ଆଇଛନ୍ତି ଆଜି। ତାକୁ ଘାସ ଭଲ ଲାଗୁଛି ନା କ'ଣ?
ଏକ୍ସପେରିମେଣ୍ଟ କରୁଛି, ଏଇଟା କ'ଣ?
ଓହୋ, ଏଇଠି ନାନୀ ମାଟି ଆଣୁଛନ୍ତି। ଓହୋ, ଏ ନାନୀ, ଫ୍ରେଶ୍ ଗୋବର ବି ଏଇଠି ଥୁଆ ହେଇଛି ବୋଧେ ନା? ଦେଖିକି ଆଣ, କଣ୍ଟା ଫଣ୍ଟା ଅଛି ହାତରେ। ଦଉନ ଦିଅ ରଡ଼ଟା, ମୁଁ ତାଡ଼ୁଛି।
ଏ ପପି, ପାଣି କାହିଁ ଗଲୁ? ଇଆଡ଼େ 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 ଇଆଡ଼େ, ଜଲ୍ଦି। ଆମା କ'ଣ କରୁଛି? ଘାସ ଖାଉଛି। ପପି, ସେଠି କ'ଣ ଖୋଜୁଛୁ କି? କ'ଣ ଅଛି କି ତୋର ସେଠି?
ଦେଖାଯାଉନି ନନା କରିଦେଲା, ଯିବାନି।
ସେ ଫୋନ୍ କରିବନି।
ନା, ଦେଖିକି କାମୁଡ଼ି ଦେବ।
କଙ୍କଡ଼ା ଧରିଦିଅ, ତମର ଝୋଲଟା କରିଦେବା କାଲି।
ହେଇ ପପି, ସେ ଗାଈ ସାଙ୍ଗେ ଲାଗିବୁନି, ମାରିବ।
ଖାଲି ଯାଉଛି ସେ କାଦୁଅକୁ।
ଭାବୁଛି ଓଦା ହେଇଯାଇଛି।
ନା, ସେଇଟା କ'ଣ ସେ ଜାଣିପାରୁନି ପ୍ରକୃତରେ, ହେଲା, ସେଥିପାଇଁ ଯାଉଛି। ଏଇଠି ମାଟି ବୋହିକିରି ଆଣିଛନ୍ତି ପପି। ଏ ପପି, ବାଟରେ I. ଏମିତି ଦେଖାଯାଉଛନ୍ତି କ'ଣ ଗୋଟେ ମେଞ୍ଚେ ବୋହି ଆଣିଛନ୍ତି। ଇଏ ବାଲ୍ଟି, ସେ ପଲିଥିନ୍। ଚାଲ ଚାଲ ଚାଲ। ଏ ତୁ କ'ଣ ଆଣିଛୁ? କ'ଣ ଆଣିଛୁ? ଚାଲେ, କଣ୍ଟା ଅଛି, ଦେଖିକି ଚାଲ। ମୋ ଫୋନ୍ଟା ମୋତେ ଅଡ଼ୁଆ କରୁଛି। ଏତିକିରେ ହାତ କ'ଣ ହେଇଯାଉଛି? ଚାଲ ଚାଲ। ପପି ବି ଯାଇଥିଲା ସାଙ୍ଗରେ।
କରିଥିବେ ମାଟି ଗୋବର, ମାଟି ଗୋବର। ତ ଏଇଠି ମୁଁ ବାକି କିଛି ଲଙ୍କା ଗଛ ଲଗେଇଦେବି। ତ ଏଇଠି ଦେଖିପାରୁଥିବେ, ଗୋଟେ ଲଙ୍କା ଗଛ ଲଗେଇଛି, ଏଇଠି ତିନିଟା ଲଗେଇଛି, ସେଇଠି ତିନିଟା ଲଗେଇଛି, ଆଉ ବାକି ଏତେ ଗୁଡ଼ା ଦେଖିପାରୁଥିବେ ସବୁ ଗଛ ଲଗେଇ ଦେଇଛି। ଏଇ ଦେଖିପାରୁଥିବେ, ଲଙ୍କା ଗଛ ଗୋଟେ ଗୋଟେ ଲାଗିଛି। ଆଉ ବାକି ଏଇଥିରେ ମେଞ୍ଚେ ଗଛ ଲଗେଇଛି, ଏଇଥିରେ ମେଞ୍ଚେ ଗଛ ଲଗେଇ ଦେଇଛି। ତ ଦେଖାଯାଉ କେତେ କ'ଣ ଲଙ୍କା ଫଳୁଛି ଆଉ କେତେ ବଡ଼ ହେଉଛି। ତ ଏଇଠି ଦେଖିପାରୁଥିବେ, ମୁଁ କୋବି ଗୋଟେ ଡିଶ୍ ବନେଇବାର ଅଛି। ତ ସେଥିପାଇଁ କୋବିକୁ ମୁଁ ଏମିତି ଗରମ ପାଣିରେ ପକାଇ ଦେଇଛି, କାରଣ ଏଇ ଟାଇମ୍ରେ କୋବିରେ ଟିକେ ପୋକ ହେଇଯାଆନ୍ତି ନା। ତ ଗରମ ପାଣିରେ ପକାଇ ଗଲେ ସେଇଟା ସେଫ୍ ରୁହେ ଆଉ ପୋକ ଗୁଡ଼ା ବାହାରି ଯାଆନ୍ତି ବି। ଏଠି ଆଳୁ ବି କଟା ହେଇଛି। ଆଉ ଦେଖିପାରୁଥିବେ, ଏଠି ବିରିୟାନୀ ଚାଉଳ ବି ଭିଜେଇ ଦେଇଥିଲି। ତ ଆଜି ଆକ୍ଚୁଆଲି ଭେଜ୍ ବିରିୟାନୀ କରିବୁ। ତ ରେସିପି ତ ମୁଁ ବହୁତ ଥର ଦେଇଛି, ତ ଆଜି ଆଉ ରେସିପି ଦେଉନି। ତ ଫାଇନାଲି ମୁଁ ଏସବୁ କରିସାରିଲେ ଦେଖାଉଛି ଭେଜ୍ ବିରିୟାନୀଟା କେମିତି କ'ଣ ହେଇଛି। ତ ଏଇଠି ରେଡ଼ି ହେଇଯାଇଛି ଆମର ଭେଜ୍ ବିରିୟାନୀ ବା ଭେଜ୍ ପୁଲାଉ, ଯାହା ବି କହିପାରିବେ। ଦେଖିପାରୁଥିବେ, ଢେର ସାରା କୋବି, ଢେର ସାରା ଆଳୁ, ଏଇଟା ସବୁ ପଡ଼ିକି ହେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆମେ ଏବେ ଯାଉଛୁ ଖାଇବାକୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ, ସମସ୍ତେ ଖୁସିରେ ଥାନ୍ତୁ। Love you all, tata, bye bye.